ନମସ୍କାର। ଆନ୍ତର୍ଜାତୀୟ ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯଦି ଦେଖିବା, ଆଜିର ଏ ପୁରୁଷ କେନ୍ଦ୍ରିକ ସମାଜରେ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ମହିଳାମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନେ କେବଳ ନିଜର ପରିବାର ଆଉ ନିଜର ପ୍ରଗତିରେ ସହାୟକ ହେଇନାହାନ୍ତି ବା ସେତିକିରେ ସୀମିତ ହେଇନାହାନ୍ତି। ତା ଛଡ଼ା ସେମାନେ ରାଜ୍ୟ ଏବଂ ଦେଶର ଯେଉଁ ପ୍ରଗତିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆମେ ଯଦି ଦେଖିବା, ବିଭିନ୍ନ କ୍ଷେତ୍ରରେ ରାଜନୀତି, ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁରେ ମହିଳାମାନେ ବର୍ତ୍ତମାନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଶେଷରେ ଏହା କହିବି କି ଆମେ ଯଦି ମହିଳାମାନଙ୍କୁ ସମାଜରେ ସମାନ ସୁବିଧା ଆଉ ସୁଯୋଗ ଦେଇପାରିବା, ତାହେଲେ ଆମେ ଯେଉଁ ଜେଣ୍ଡର ଇକ୍ୱାଲିଟି ସୋସାଇଟି କଥା ଚିନ୍ତା କରୁଛେ, ସେଇଟା କେଉଁଠି ନା କେଉଁଠି ବାସ୍ତବିକତାରେ ପରିଣତ ହେବ। ଧନ୍ୟବାଦ।
ବେଳେବେଳେ ଦେଖାଯାଏ ସମାଜରେ କିଛି ମହିଳା ଅବହେଳିତ, ଅସ୍ପୃଶ୍ୟତ ହେଇକି ରହିଥିବେ। ଏ ବିଷୟରେ ସରକାର କ'ଣ କରିବା କଥା?
ଆମେ ଯଦି ଅବହେଳା କଥା ଚିନ୍ତା କରିବା, ତାହେଲେ ଓମେନ୍ମାନଙ୍କ ପାଇଁ ବହୁତ ଲଜ୍ ଏବେ ଅଛି, ଓମେନ୍ ସେଣ୍ଟ୍ରିକ୍ ଲଜ୍ ଅଛି। ସରକାର ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ କଥା ହେଉଛି କି ଆମେ ସେ ବିଷୟରେ କେତେ ଜାଣିଛେ? ମହିଳାମାନଙ୍କୁ ଆହୁରି ଆୱାରନେସ୍ ହେବାର ଦରକାର ଅଛି କି ସେମାନଙ୍କ ପାଇଁ କ'ଣ କ'ଣ ଲଜ୍ ଆଭେଲେବୁଲ୍ ଅଛି, ସେମାନେ କେଉଁଠି ଯାଇକି କେମିତି ଇନଫର୍ମ କରିପାରିବେ ଆଉ ତାଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କେମିତି ସେମାନେ ପାଇପାରିବେ।
ତ ସରକାର ମହିଳାମାନଙ୍କ ପାଇଁ ଭବିଷ୍ୟତରେ କ'ଣ କ'ଣ କରିବା କଥା?
ଆମେ ଯଦି କଥା ହେବା କି ସରକାର ମହିଳାମାନଙ୍କ ପାଇଁ କ'ଣ କରିବା କଥା, ତାହେଲେ ପ୍ରଥମ କଥା ହେଉଛି କି ସ୍ୱାବଲମ୍ବୀ। ତ ବିଭିନ୍ନ ସମୟରେ ଦେଖାଯାଉଛି କି ମହିଳା ନିଜେ ଜାଣିପାରୁନି କି କ'ଣ ସେ କରିବ। ତ ଯେମିତି ମୁଁ କହିଲି କି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେବା ଦରକାର, ଯେମିତି ମହିଳା ନିଜକୁ ଜାଣିବ ଆଉ ବିଭିନ୍ନ ପ୍ରୋଗ୍ରାମ୍ ମାଧ୍ୟମରେ ସିଏ, ଯେମିତି ଶିଳ୍ପ କଥା ଆମେ କଥା ହେଉଛେ କି ନିଜ ନିଜ ଅଞ୍ଚଳରେ ବ୍ୟବସାୟିକ କିମ୍ବା ବିଭିନ୍ନ ଆମର ଦେଖାଯାଉଛି କି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସବୁ ଜିନିଷ ଜାଣିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଟ୍ରେନିଂର ଅଭାବ ଅଛି। ସେ କ୍ଷେତ୍ରରେ ସରକାର ଆଉ ଟିକେ ସାହାଯ୍ୟ କଲେ ସେମାନେ ଆଗେଇ ପାରିବେ।
ତ ଆପଣ ଜଣେ ହିଞ୍ଜିଳିକାଟର ଜଣେ ସ୍ୱାବଲମ୍ବୀ ମହିଳା, ତ ଆପଣଙ୍କର କ'ଣ ଅନୁଭୂତି ରହିଛି ଯେଉଁଟାକି ଲୋକଙ୍କୁ ବାଣ୍ଟିବେ?
ଅନୁଭୂତି କଥା ଯଦି କହିବା ଆମେ, ତାହେଲେ ବର୍ତ୍ତମାନ 21st century ହେଲାଣି, ଆମକୁ ଅପଡ଼େଟ୍ ହେବାକୁ ପଡ଼ିବ। ଯେମିତି ସୀମିତ ନଲେଜ ନ ରହୁ। ଯେମିତି ଟେକ୍ନୋଲୋଜି ଏବେ ବଢ଼ିଲାଣି, ବିଭିନ୍ନ ପ୍ରକାର ଆମେ ଅନଲାଇନ୍ ବ୍ୟବହାର କରୁଛେ, ତ ଅନଲାଇନ୍ ଫ୍ରଡ଼୍ ହେଉଛି। ସେ ଅନଲାଇନ୍ ଫ୍ରଡ଼୍ ବିଷୟରେ ବି ଆମକୁ ମହିଳାମାନଙ୍କୁ ଜାଣିବାର ଅଛି କି କେଉଁଠିକୁ ଆମେ ପହଞ୍ଚିଲେ ସେ ମାନେ ଆମେ ଠକରେ ପଡ଼ିବାନି। ସେଇଟା ଗୋଟେ ପ୍ରଥମ ଜିନିଷ ରହିବ। ଯଦି ପ୍ଲାଟଫର୍ମ କଥା କହିବା, ଡେଭଲପମେଣ୍ଟ ପାଇଁ ଗୁଡ଼ାଏ ପ୍ଲାଟଫର୍ମ ଆଭେଲେବୁଲ୍ ଅଛି। କିନ୍ତୁ ମୁଁ ଯେମିତି କହିଲି କି କ'ଣ ହୁଏ କି ବହୁତ ସମୟରେ ଆମେ ମିସ୍କମ୍ୟୁନିକେସନ୍ ହେଇଯାଏ, ଯେଉଁଠି ମହିଳାମାନେ ଭାବନ୍ତି କି ମୁଁ ଠିକ୍ ଜାଗାରେ ଅଛି ବା ଠିକ୍ କାମ କରୁଛି, କିନ୍ତୁ କେଉଁଠି ନା କେଉଁଠି ସେ ଯେଉଁ ଫ୍ରଡ଼ର ସେମାନେ ଶିକାର ହୁଅନ୍ତି। ତ ମୁଁ ଯେମିତି କହିଲି କି ଆଭେଲେବୁଲ୍ ବର୍ତ୍ତମାନ ଯେମିତି ଡେଭଲପ୍ ହେଉଛି, ଟେକ୍ନୋଲୋଜିର ଡେଭଲପ୍ ହେଉଛି, ତ ତାକୁ ତାଳ ଦେଇକି ଚାଲିବାର ଅଛି ଆଉ ଟେକ୍ନୋଲୋଜିକୁ ହାତରେ ରଖିବାର ଅଛି। ଟେକ୍ନୋଲୋଜି ପାଖରେ ଆମେ ନ ରହିକି ଟେକ୍ନୋଲୋଜିକୁ ଆମ ହାତରେ ରଖିବାର ଅଛି।